ହାଏ ଗାଇସ୍, ମୁଁ କୁମାର। ମୁଁ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ଏଥର ଭିଡ଼ିଓର ଟପିକ୍ ରହିବ ରକ୍ତଦାନ ଉପରେ, ରକ୍ତଦାନ ମହାପୁଣ୍ୟ। ଚାଲନ୍ତୁ ଦେଖିବା ଏଥର କ୍ୟାମ୍ପରେ କେତେ ଜଣ ପିଲା ଆସି ରକ୍ତଦାନ କରୁଛନ୍ତି ଆଉ କାହାର ରକ୍ତଦାନ ସୁଦ୍ଧା ବହୁତ ଗୁଡ଼ିଏ ପିଲାର ଜୀବନ ବଞ୍ଚିଯାଉଛି। ଆସନ୍ତୁ ଦେଖିବା। ଆମ କତିରେ ଆସି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ। ଅଶୋକ ଭାଇ ଆମ କତିରେ ଆସି ପହଞ୍ଚି ଯାଇଛନ୍ତି।
ଯାଜପୁର ଜିଲ୍ଲାର MLA ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ବଳ ଓ ତାଙ୍କ ସହିତ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇଙ୍କ ଭାଇ ଲଲ ଭାଇ ଏଠାକୁ ଆସି ଏହି ପ୍ରୋଗ୍ରାମଟିକୁ ଉଦ୍ଘାଟନ କରିଥିଲେ ଓ ଆମମାନଙ୍କୁ ଉତ୍ସାହିତ କରିଥିଲେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବୈତରଣୀ ରୋଡ଼ ବରୁଣ୍ଡାଇ ପ୍ରାଣକୃଷ୍ଣ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ପ୍ରୋଗ୍ରାମ ଉଦ୍ଘାଟନ ହୋଇଛି। ବିଜୁ ଯୁବ ବାହିନୀ ଜନତା ତରଫରୁ ଏହି ମହାନ କାମଟି ଉଦ୍ଘାଟନ ହୋଇଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ଛୋଟ ବଡ଼ କାମ ନେଇ ତୁଲେଇଥିବା ମୋର ଛୋଟ ବଡ଼ ଭାଇମାନଙ୍କୁ, ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଧନ୍ୟବାଦ ଏସବୁ କାମ ନେଇ ତୁଲେଇଥିବାରୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଓ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ରହିଅଛି। ଏଠି ଦେଖନ୍ତୁ, ଖାଇବା ସହ ଟିଫିନ୍ ଜିନିଷ ସବୁ ରହିଅଛି ଆଉ ପାଣି ବୋତଲ, ଥଣ୍ଡା ଏସବୁ ଜିନିଷ ରହିଅଛି। ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ରହିଅଛି। ଏଠାରେ ପିଲାମାନେ ସବୁ ଫର୍ମ ଫିଲ୍ଅପ୍ କରୁଛନ୍ତି, ଯେଉଁମାନେ ସବୁ ବ୍ଲଡ଼ ଦେବେ ତାଙ୍କମାନଙ୍କର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖୁଛନ୍ତି। ସେମାନେ ସବୁ ଲାଇନ୍ ହେଇକି ରହିଛନ୍ତି, ଲାଇନ୍ ହେଇକି ବସିଛନ୍ତି। ଲୋକମାନେ ବି ସବୁ ଲାଇନ୍ ହେଇକି ରହିଛନ୍ତି। ରେଜିଷ୍ଟର କରିସାରିଲା ପରେ ଏଥର ସମସ୍ତେ ଭିତରକୁ ଯିବେ ବ୍ଲଡ଼ ଡୋନେଟ୍ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା।
ଆସନ୍ତୁ ଦେଖିବା, ବ୍ଲଡ଼ ଦେଉଥିବା ପିଲାମାନଙ୍କ କତିରୁ ବୁଝିବା।
ମୋ ନାଁ ସଞ୍ଜୟ। ମୁଁ ବ୍ଲଡ଼ ଆସିଛି। ବ୍ଲଡ଼ ଦେଲା ପରେ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୋ ବ୍ଲଡ଼ରେ ବି ବହୁତ ଜୀବନ ବି ବଞ୍ଚିପାରିବ। ମୁଁ ବ୍ଲଡ଼ ଦେଇକି ଏତେ ଗର୍ବ ଅନୁଭବ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆଜି ମୋ ବ୍ଲଡ଼ରେ କିଏ ବଞ୍ଚିପାରିବ।
ଅଶେଷ ଅଶେଷ ଧନ୍ୟବାଦ। ଏବେ ଆଗକୁ ଯିବା। ଭାଇ, ଆପଣଙ୍କୁ ବ୍ଲଡ଼ ଦେଇ କେମିତି ଲାଗୁଛି?
ବ୍ଲଡ଼ ଦେଇ ଭାରି ଖୁସି ଲାଗୁଛି।
ଆଉ
ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ଏମିତି କହିବ, ବ୍ଲଡ଼ ଗୁଡ଼ା ବହୁତ ସର୍ଟ ପଡ଼ୁଛି। ସେଥିପାଇଁ ବବି ଭାଇର ହାତ ଗୋଟେ ଅଛି, ଆମେ ବ୍ଲଡ଼ ଦେଇପାରି ଖୁସି ଅନୁଭବ କରୁଛୁ।
ଯିଏ ବ୍ଲଡ଼ ଦେଇଛନ୍ତି ତାକୁ ଆମେ
ଯିଏ ବ୍ଲଡ଼ ଦେଇଛନ୍ତି ତାକୁ ଆମେ ବ୍ଲଡ଼। ରକ୍ତ ହିଁ ଜୀବନ।
କେମିତି ଲାଗୁଛି ବ୍ଲଡ଼ ଦେଲା ପରେ?
ନାଇଁ, ବହୁତ ଭଲ ଲାଗୁଛି। ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଥିଲି, ନାଇଁ ମୁଁ ଆଜି ରକ୍ତଦାନ କରିବି। ରକ୍ତଦାନ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କରିକି ମୁଁ ଆସିଲି। କିଛି ସେମିତି ଅସୁବିଧା ନାହିଁ, ପୁରା ଫିଟ୍ ଅଛି। ଲୋକଙ୍କର ଜୀବନ ବି ବଞ୍ଚେଇ ଦେଇପାରେ। ଏତେ ବଡ଼ ଆୟୋଜନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ।
Thank you.
ଏବଂ ଏହା ପ୍ରତିବର୍ଷ ପ୍ରତି 6 ମାସରେ ହେଲେ ବି ଆହୁରି ବହୁତ ଭଲ ହେବ ଆଶା କରୁଛୁ। ଏହା ଆମର କଣ୍ଟିନ୍ୟୁ ଜାରି ରହିବ। ବହୁତ ଭଲ, ଧନ୍ୟବାଦ।
ଧନ୍ୟବାଦ।
ଏଥର ଭାଇ ଆମଠୁ ବିଦାୟ ନେଉଛନ୍ତି। ଏଠାକୁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଶୁଭେଚ୍ଛା।
ରେଡ଼ି। କାର୍ଯ୍ୟକ୍ରମ ଏବେ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆଉ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏଥର ଯାଉଛୁ।